ନମସ୍କାର, ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଟା ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ମାର୍କ ପାଇଁ ଶିକ୍ଷକ ଓ କିରାଣୀଙ୍କୁ ଗଛରେ ବାନ୍ଧି ପିଟିଲେ ଛାତ୍ର, ଭିଡ଼ିଓ ଭାଇରାଲ। ଝାଡ଼ଖଣ୍ଡରେ ଦୁମକାଠାରେ ଥିବା ଏକ ଆଦିବାସୀ ଆବାସିକ ବିଦ୍ୟାଳୟରେ କେତେକ ଛାତ୍ର ବିଦ୍ୟାଳୟର ଗଣିତ ଶିକ୍ଷକ ଓ କିରାଣୀଙ୍କୁ ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରିବା ଏକ ଭିଡ଼ିଓ ଭାଇରାଲ ହେଉଛି। ଦୋଷ ହେଲା, ସେମାନେ ପ୍ରାକ୍ଟିକାଲ ପରୀକ୍ଷାରେ ଏହି ଛାତ୍ରମାନଙ୍କୁ କମ୍ ମାର୍କ ଦେଇଥିଲେ। ଗୋପୀକାନ୍ଦର ଥାନା ଅନ୍ତର୍ଗତ ସରକାରୀ ପରିଚାଳିତ ବିଦ୍ୟାଳୟରେ ସୋମବାର ଏହି ଘଟଣା ଘଟିଛି। ମାଡ଼ ଖାଇଥିବା ଶିକ୍ଷକ ଜଣକ ହେଉଛନ୍ତି ସୁମନ କୁମାର ଓ କିରାଣୀ ଜଣକ ହେଉଛନ୍ତି ସୋନେରାମ ଚୌରେ। ପ୍ରାକ୍ଟିକାଲ ପରୀକ୍ଷାରେ ମାର୍କକୁ ନେଇ କେତେକ ବୃଦ୍ଧ ଛାତ୍ର ଏହି କାଣ୍ଡ ଘଟାଇଥିଲେ। ଖବର ପାଇ ଗୋପୀକାନ୍ଦର ବିଡ଼ିଓ ଅନନ୍ତ ମାଝୀ ଓ ଥାନାଧିକାରୀ ନିତ୍ୟାନନ୍ଦ ବକ୍ତା ବିଦ୍ୟାଳୟରେ ପହଞ୍ଚି ତଦନ୍ତ କରିଥିଲେ। ଅପରପକ୍ଷରେ ଛାତ୍ରମାନେ ଅଭିଯୋଗ କରିଛନ୍ତି ଯେ ସେମାନଙ୍କୁ ଜାଣିଶୁଣି କମ୍ ମାର୍କ ଦିଆଯାଇଛି, ଯାହାଫଳରେ 11 ଜଣ ଛାତ୍ର ନବମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ ଫେଲ୍ ହୋଇଛନ୍ତି। ମୋଟ 36 ଜଣ ପିଲା ପରୀକ୍ଷା ଦେଇଥିଲେ। ପିଲାମାନେ ଯେତେବେଳେ ତାଙ୍କ ପ୍ରାକ୍ଟିକାଲ ପେପର ଦେଖିବାକୁ ଚାହିଁଲେ, ପ୍ରିନ୍ସିପାଲ କୁଆଡ଼େ ଖାତା ଦେଖାଇବାକୁ ମନା କଲେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆସିଛି ବଡ଼ ଖବର। ଅଙ୍ଗନବାଡ଼ି ସୁପରଭାଇଜରଙ୍କ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ରାୟ। 12 ବର୍ଷ କାର୍ଯ୍ୟ କରୁଥିଲେ ନିୟମିତ ହୋଇପାରିବେ। କଟକରେ ରହିଛି ଘଟଣା। ଚୟନ କମିଟି ସୁପାରିଶ ଆଧାରରେ 2010ରୁ ଅଙ୍ଗନବାଡ଼ି ସୁପରଭାଇଜର ଭାବେ ନିଯୁକ୍ତି ପାଇ କାର୍ଯ୍ୟ କରିଥିବା ଆବେଦନକାରୀଙ୍କ ଚାକିରି ନିୟମିତ ପ୍ରସଙ୍ଗରେ ନିଷ୍ପତ୍ତି ଗ୍ରହଣ କରିବାକୁ ମହିଳା ଓ ଶିଶୁ ବିକାଶ ବିଭାଗକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଚାକିରି ନିୟମିତ ପ୍ରସଙ୍ଗରେ ଆବେଦନକାରୀ ଅଙ୍ଗନବାଡ଼ି ସୁପରଭାଇଜର ସପକ୍ଷରେ ଆଇନ ଅନୁସାରେ ମହିଳା ଓ ଶିଶୁ ବିକାଶ ବିଭାଗ ସଚିବ 2 ମାସ ଭିତରେ ନିଷ୍ପତ୍ତି ଗ୍ରହଣ କରିବେ ବୋଲି ହାଇକୋର୍ଟ କହିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ବିନା ଭିଜନ ଟେଷ୍ଟରେ ସିଆର୍ସିସି ନିଯୁକ୍ତି, ସମଗ୍ର ଶିକ୍ଷାରେ ବ୍ୟାପକ ଅନିୟମିତତା ଅଭିଯୋଗ। କୋରାପୁଟ ଜିଲ୍ଲା ପ୍ରକଳ୍ପ ପରିଚାଳନା ଅଧୀନ ସମଗ୍ର ଶିକ୍ଷାରେ ବ୍ୟାପକ ଅନିୟମିତତା ନେଇ ଅଭିଯୋଗ ହୋଇଛି। ଭିଜନ ଟେଷ୍ଟ ଦେଇନଥିବା ଶିକ୍ଷକଙ୍କୁ ଦୁଇଟି କ୍ଲଷ୍ଟରରେ ସିଆର୍ସିସି ଭାବେ ଦାୟିତ୍ୱ ଦିଆଯାଇଛି। ପ୍ରାୟ 7 ବର୍ଷ ହେଲା ଭିଜନ ଟେଷ୍ଟ ନ ଦେଇ କୋରାପୁଟ ଜିଲ୍ଲାର ପୋଡ଼ାଗଡ଼ ଓ ରୁଞ୍ଜଗୁଡ଼ା କ୍ଲଷ୍ଟର ଦାୟିତ୍ୱରେ ରହିଛନ୍ତି ଜଣେ ଶିକ୍ଷକ। ସରକାରୀ ନିୟମରେ ଏଭଳି ଖୋଲାଖୋଲି ଉଲ୍ଲଂଘନ କରାଯାଉଥିବା ସୁଦ୍ଧା ଅଭିଯୋଗ ସମ୍ପୂର୍ଣ୍ଣ ନୀରବ ରହିବା ଚକିତ କରୁଛି। କୋରାପୁଟ ଜିଲ୍ଲା ଚଣାବାଡ଼ କ୍ଲଷ୍ଟର ଅଧୀନ ଏସ୍ ତୋଟାଗଡ଼ା ପିୟୁପିଏସ୍ସିରେ 7 ବର୍ଷ ହେଲା ଶିକ୍ଷକ ଭାବେ କାର୍ଯ୍ୟ କରୁଛନ୍ତି ଭି ରାମବ୍ରହ୍ମା। ସେହିପରି 7 ବର୍ଷ ହେଲା ପୋଡ଼ାଗଡ଼ ଓ ରଞ୍ଜଗଡ଼ା କ୍ଲଷ୍ଟର ସିଆର୍ସିସି ଦାୟିତ୍ୱ ମଧ୍ୟ ତୁଲାଉଛନ୍ତି। ଦେଖିବା ପରବର୍ତ୍ତୀ update. Director of Teacher Education and SCERT Odisha, Bhubaneswar, letter number 4566, dated ରହିଛି 30/8/22। From the Administrative Officer, TE SCERT Bhubaneswar to all ଡିଓଙ୍କୁ ରହିଛି ଚିଠି। Organization of State Level Science, Mathematics and Environment Exhibition 2021-22. Inviting a reference to the subject cited above, I am directed to inform you that under scheme of popularization of science and technology program, state level science, mathematics and environment examination SLSMEE 2021-22 will be organized as per NCERT guideline. NCERT guideline ଅନୁସାରେ ପାଳନ ହେବାକୁ ଯାଉଛି state level exhibition. As per decision taken by District Science Supervisor Conference 2022, the state level science, mathematics and environment exhibition 2021-22 will be organized at Khannagar High School, Cuttack from 19ରୁ 21 September 2022। 19 ସେପ୍ଟେମ୍ବରରୁ 21 ସେପ୍ଟେମ୍ବର ପର୍ଯ୍ୟନ୍ତ ହେବ ଖାନାନଗର ହାଇସ୍କୁଲରେ। You are therefore requested to furnish the list of selected project, synopsis and name of the students, escort teachers, name of the institution and other required documents to the District Education Officer, Cuttack before 9 September. ତ 9 ସେପ୍ଟେମ୍ବର ମଧ୍ୟରେ କାର୍ଯ୍ୟ କରିବାକୁ ପାଇଁ କୁହାଯାଇଛି ଲିଷ୍ଟ ଦେବା ପାଇଁ। Further, you are requested to depute the selected students, escort teachers to report before DO Cuttack by 18th September. 18 September afternoon ସୁଦ୍ଧା ରିପୋର୍ଟ କରିବେ। The district science supervisor of the concerned district will also be deputed along them as team leader. District science supervisor ମଧ୍ୟ ଟିମ୍ ଲିଡର ଭାବେ ଯୋଗ ଦେବେ। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ମୋ ସ୍କୁଲ ତରଫରୁ ରହିଛି ଚିଠି। ଲେଟର ନମ୍ବର ରହିଛି 2176, ଡେଟ୍ ରହିଛି 11 8110, 29/8/22ରେ। ଅନୁପମ ସାହୁଙ୍କ ପାଖରୁ ରହିଛି, ଏସ୍ ପି ଓସେପାଙ୍କ ପାଖରୁ ଅଲ୍ କଲେକ୍ଟର କମ୍ ଡିଏମ୍କୁ ରହିଛି ଚିଠି। ଗୁରୁ ଦିବସ ଏ ସଜେଷ୍ଟିଭ୍ ପ୍ରୋଗ୍ରାମ। ଗୁରୁ ଦିବସରେ ଗୋଟିଏ ସଜେଷ୍ଟିଭ୍ ପ୍ରୋଗ୍ରାମ ଦିଆଯାଇଛି, ସଜେସନ୍ କରାଯାଇଛି for 5th September 2022 celebration under Mo School Abhiyan. Mo School provides a philanthropic platform for alumni to contribute towards creating a healthy, inclusive and creative environment to groom A new generation of dreamers, doers, makers, growers, artists, writers, thinkers, designers, scientists, innovators, leaders, explorers, and entrepreneurs. The primary aim of the campaign is to create a platform for people to connect, collaborate, and contribute to revamping school education in Odisha. ଏଗୁଡ଼ିକ ପାଇଁ ସ୍କୁଲ ଏଜୁକେସନକୁ ଅତି ସରଳ କରିବା ପାଇଁ କୁହାଯାଇଛି। As part of this Alumni Connect program, it is proposed to host an alumni teacher student meet on the occasion of Teachers Day, that is on 15th 5th September 2022. Former teachers of the school may also be invited to grace the occasion to cherish the memories of the wonderful teacher student connection. ତ ପୂର୍ବ ଟିଚର ଏବଂ ପୂର୍ବ ଷ୍ଟୁଡେଣ୍ଟକୁ ନେଇ ପ୍ରୋଗ୍ରାମ ହେବ। In this connection, you are requested to arrange an alumni teacher student meet on the occasion of Teachers Day, that is on 5th September 2022. A formal note on suggestive activities have been attached in the annexure 1 for your reference. ତ ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ପ୍ରୋଗ୍ରାମ କରିବା ପାଇଁ କୁହାଯାଇଛି 5th September 2022ରେ। ଦେଖିବା ପରବର୍ତ୍ତୀ ଅପଡେଟ୍। ସିଆର୍ସିସି ନିଯୁକ୍ତି ଉପରେ ରହିତାଦେଶ। ଖଲିକୋଟରୁ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସିଆର୍ସି ଚୟନରେ ବ୍ୟାପକ ଦୁର୍ନୀତି ହୋଇଥିବା ଚୟନ ପରୀକ୍ଷା କରିଥିବା ଆଶା ଶିକ୍ଷକଙ୍କ ପକ୍ଷରୁ ଅଭିଯୋଗ ହୋଇଛି। ଖଲିକୋଟ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସିଆର୍ସିସି ଚୟନରେ ବ୍ୟାପକ ଦୁର୍ନୀତି ହୋଇଥିବା ଚୟନ ପରୀକ୍ଷା ଦେଇଥିବା ଶିକ୍ଷକଙ୍କ ପକ୍ଷରୁ ଅଭିଯୋଗ ହୋଇଛି। ଖଲିକୋଟ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର ଅଧୀନରେ ଥିବା ତିନୋଟି ସିଆର୍ସିସି ପଦବୀ ପାଇଁ ଗତ 21/7/22 ଲିଖିତ ପରୀକ୍ଷା, ଗ୍ରୁପ୍ ଆଲୋଚନା ଓ ମୌଖିକ ପରୀକ୍ଷା ଖଲିକୋଟସ୍ଥିତ ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନରେ ଅନୁଷ୍ଠିତ ହୋଇଥିଲା। ତେବେ ଏଥିରେ ମାତ୍ର 7 ଜଣ ଶିକ୍ଷକ ଅଂଶଗ୍ରହଣ କରିଥିଲେ। ପରୀକ୍ଷା ଶେଷ ହେବାର ଦୀର୍ଘ ଏକ ମାସ ପରେ 20/8/22ରେ ମେଧା ତାଲିକା ପ୍ରକାଶ ପାଇଥିବାରୁ ସେଥିରେ କ୍ରମାନ୍ୱୟରେ ସମସ୍ତ 7 ଜଣ ପ୍ରାର୍ଥୀଙ୍କୁ କାଉନସେଲିଂ ପାଇଁ 24/8/22 ଦିନ ଛତ୍ରପୁରସ୍ଥିତ ଜିଲ୍ଲା ପ୍ରକଳ୍ପ ସଂଯୋଜକ କାର୍ଯ୍ୟାଳୟରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏଠାରେ ସୂଚାଯାଇପାରେ କି ପୂର୍ବରୁ ବିଭିନ୍ନ ପ୍ରକାର ଦୁର୍ନୀତି ଅଭିଯୋଗ ରହିଥିବା ପ୍ରାର୍ଥୀଙ୍କ ବିଷୟରେ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଅବଗତ ଥାଇ ମଧ୍ୟ ଅଗ୍ରାଧିକାର ଭିତ୍ତିରେ ସେଭଳି ପ୍ରାର୍ଥୀଙ୍କୁ ମେଧା ତାଲିକାରେ ସ୍ଥାନ ଦେଇଛନ୍ତି। ଦେଖିବା ପରବର୍ତ୍ତୀ update. Office of the District Project Office, ସମଗ୍ର ଶିକ୍ଷା, ବଲାଙ୍ଗୀରରୁ ରହିଛି ଚିଠି। ନୋଟିଫିକେସନ୍ ରହିଛି 2054 25/8/22, advertisement number 3826/17/12/19, 27/12/19, published for engagement of part time instructor, part time physical education and part time instructor in art education is hereby cancel. Cancel କରିଦିଆଯାଇଛି ଏବଂ ଇଏ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଏପଟେ ପୁଣି ଥରେ ନୋଟିଫିକେସନ୍ ବାହାରିଛି 2057 25/8/22, ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟର ପାଇଁ ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲରେ, ଯେଉଁଠି 100ରୁ ଅଧିକ ପିଲା ଅଛନ୍ତି। Application form and details guidelines can be downloaded from the site ରହିଛି, ଓସେପା ୱେବସାଇଟ୍, ଓସେପାରୁ ମଧ୍ୟ ପାଇପାରିବେ। Interested candidates fulfilling the eligibility criteria as uploaded published in the above website are requested to apply on or before 17/9 17/9/22 ସୁଦ୍ଧା ପହଞ୍ଚିବା ଦରକାର ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ। No application shall be received personally through email by ordinary post. କୌଣସି ଇଏ କେବଳ ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପହଞ୍ଚିବା ଦରକାର। ଡିପିସି ସମଗ୍ର ଶିକ୍ଷା, ବଲାଙ୍ଗୀର, near College Square, post district Balangir, pin 767002 ମାଧ୍ୟମରେ ଆବେଦନ କରିପାରିବେ। It is further informed to all concerned that the candidates who had applied for the post of part time instructor, ଯେଉଁଟାକି 19 ମସିହାରେ ବାହାରିଥିଲା, shall have to apply afresh. ଯେହେତୁ ସେଇଟା କ୍ୟାନସଲ୍ ହେଇଯାଇଛି, ଆଫ୍ରେସ୍ ଆପ୍ଲାଏ କରିବେ। Age relaxation as per norm shall be allowed to them. The post of part-time instructor in art education may be increased or decreased at the discretion of the competent authority. ତାହା ଇନକ୍ରିଜ୍ ହେଇପାରେ, ଡିକ୍ରିଜ୍ ହେଇପାରେ। ଏନଭେଲପ୍ର ଉପରେ ଲେଖାଯିବ "Application for the post of part time instructor in art education." ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଏନି ପୋଷ୍ଟାଲ ଡିଲେ ପାଇଁ କୌଣସି ରେସ୍ପନ୍ସିବଲ୍ ରହିବେ ନାହିଁ କର୍ତ୍ତୃପକ୍ଷ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ନିଶ୍ଚିତ ଭାବରେ ରହିଛି ଫର୍ମାଟଟି ଏବଂ ଫର୍ମାଟଟି ମଧ୍ୟ ଆମର ୟୁଟ୍ୟୁବ୍, ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଉପଲବ୍ଧ ରହିଛି, ଟେଲିଗ୍ରାମ ଗ୍ରୁପରେ ଉପଲବ୍ଧ ଅଛି। ତ ଏଥିରେ କୌଣସି କଠିନ ଜିନିଷ ନାହିଁ। ତ ନିଶ୍ଚିତ ଭାବେ ଆପଣ ମଧ୍ୟ ଜାଣିପାରିବେ। ସ୍ପିଡ଼ ପୋଷ୍ଟ ପାଇଁ ମଧ୍ୟ ପ୍ରିଣ୍ଟ ଦିଆଯାଇଛି। ପ୍ରିଣ୍ଟରେ ଆପଣଙ୍କର ଫର୍ମରେ କେବଳ ନେମ୍, କେୟାର ଅଫ୍ ଲେଖିବେ, ଏଟ୍ ଲେଖିବେ, ପୋଷ୍ଟ ଲେଖିବେ, ଡିଷ୍ଟ୍ରିକ୍ଟ ଏବଂ ପିନ୍ ନିଜର ଲେଖିବେ। ଏବଂ ଏଠି ଏପଟେ ଟୁ ତ ଲେଖା ସରିଛି। ଏଇଟା ପ୍ରିଣ୍ଟ ହେଇ ଲଗାଯିବ ଏନଭେଲପ୍ ଉପରେ। ତ ସେକେଣ୍ଡ ପେଜ୍ ଆପ୍ଲିକେସନ୍ ଫର୍ମରେ ରହିଛି ଏକ୍ଜାମ୍ ପାସ୍ ଏବଂ name of the institution, board or year of passing, division ଏବଂ full mark, mark secured, percentage of mark ମଧ୍ୟ ଏଠି ଫିଲ୍ଅପ୍ କରିପାରିବେ। ୱାର୍କିଂ ଏକ୍ସପିରିଏନ୍ସ ଯଦି କିଛି ଥାଏ, ସେମିତି ମଧ୍ୟ ଫିଲ୍ଅପ୍ କରିବେ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହୁଛି। ଏଠି ମଧ୍ୟ ଏଲିଜିବିଲିଟି କ୍ରାଇଟେରିଆ ରହିଛି। ଆର୍ଟ ଏଜୁକେସନ୍ ଇନଷ୍ଟ୍ରକ୍ସନ୍ AEI ପାଇଁ 126ଟି ପୋଷ୍ଟ ରହିଛି। ଆପଣଙ୍କର BFA, BVA, Bachelor of Fine Art, Bachelor of Visual Arts ରହିଛି। PHଙ୍କ ପାଇଁ ମଧ୍ୟ ରହିଛି। ଏଜ୍ ରିଲାକ୍ସେସନ୍ ରହିଛି 18ରୁ 42।
ତ ଏଠି ରହିଛି 258 ଟଙ୍କା 13 ପଇସା କ୍ଲାସ୍ ପାଇବେ, 6195 ଟଙ୍କା ପ୍ଲସ୍ 12% EPF share ମଧ୍ୟ ପାଇବେ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। 13/3/2022 ଅନୁସାରେ ଓସେପାର ଚିଠି ଅନୁସାରେ ଏଠି ମେନସନ୍ ହେଇଛି। ତ BFA and BVA art degree from BK College of Art and Crafts, Bhubaneswar, Government College Art and Craft, Khallikote and private college of the state recognized by the state university shall be considered. Bachelor of Music ମଧ୍ୟ ଉତ୍କଳ ସଙ୍ଗୀତରୁ ମଧ୍ୟ ଆସିପାରିବ ପରଫର୍ମିଂ ଆର୍ଟ ହିସାବରେ। ତ pass out students of VD College ମଧ୍ୟ ଆପ୍ଲାଏ କରିପାରିବେ। ତ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ପୋଷ୍ଟ ଯଦି କୌଣସି ପୋଷ୍ଟ ଭ୍ୟାକେଣ୍ଟ ପଡ଼େ, ତ ଅଦର କ୍ୟାଟେଗୋରୀରୁ ଆର୍ଟ କ୍ୱାଲିଫିକେସନ୍ ମଧ୍ୟ ନିଆଯାଇପାରିବ। The post is part time in nature and therefore candidates are not claim regular engagement future claim କରିପାରିବେନି। The authority reserves right to disengage part time instructor in art education where the student strength of the concerned school decreased below prescribed form. ତ ଯଦି କୌଣସି ସ୍କୁଲରେ ଡିକ୍ରିଜ୍ ହେଇଯାଏ, 100 ତଳକୁ ପଳେଇ ଆସେ, ତ ନିଶ୍ଚିତ ଭାବେ ସେମାନଙ୍କୁ କୌଣସି ସୁବିଧା ସୁଯୋଗ ଦିଆଯିବନି ଏବଂ ଡିସଏନଗେଜ୍ ମଧ୍ୟ କରିଦେଇପାରିବେ। ଦେଖିବା, Director of Treasury and Inspection, letter number 10604 29/8/22 to all ଟ୍ରେଜେରୀଙ୍କୁ ରହିଛି ଚିଠି। ଟ୍ରେଜେରୀମାନଙ୍କୁ ଦିଆଯାଇଛି NPS FAQ। FAQ ମାଧ୍ୟମରେ ଯେଉଁ 30ଟି କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିଥିଲେ ପୂର୍ବ ଭିଡ଼ିଓରେ, ତ ସେଥିପାଇଁ ଆସିଯାଇଛି ମଧ୍ୟ ସରକାରୀ ଚିଠି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି ଏବଂ ଏହା ରହିଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର NPS regarding. ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। 5 ଦିନ ପାଳିତ ହେବ ଶିକ୍ଷକ ପର୍ବ। ଏଥର ଗୁରୁ ଦିବସକୁ ଆଡ଼ମ୍ବରରେ ପାଳନ କରିବାକୁ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ନିଷ୍ପତ୍ତି ନେଇଛି। ସେପ୍ଟେମ୍ବର 5ରୁ 9 ତାରିଖ ପର୍ଯ୍ୟନ୍ତ ସମସ୍ତ ଶିକ୍ଷାନୁଷ୍ଠାନରେ ଶିକ୍ଷକ ପର୍ବ ପାଳନ କରାଯିବ, ଯେଉଁଥିରେ ଜାତୀୟ ଶିକ୍ଷାନୀତି 2020କୁ ପ୍ରାଥମିକତା ଦିଆଯିବ। ଶିକ୍ଷାନୁଷ୍ଠାନରେ ଅଧ୍ୟାପକମାନଙ୍କୁ ସମ୍ବର୍ଦ୍ଧନା, ଜାତୀୟ ଶିକ୍ଷାନୀତିର ଶିକ୍ଷକମାନଙ୍କ ଦାୟିତ୍ୱ ଉପରେ ବିଶିଷ୍ଟ ବ୍ୟକ୍ତିଙ୍କ ଦ୍ୱାରା ବକ୍ତବ୍ୟ, ୱେବିନାର, କର୍ମଶାଳା, ପ୍ୟାନେଲ ଆଲୋଚନା, ପୁସ୍ତକ ଗଠନ, ପୁସ୍ତକ ପଠନ ଓ ଶିକ୍ଷା ସମ୍ପର୍କିତ ଫିଲ୍ମ ସ୍କ୍ରିନିଂ, ଭାରତୀୟ ଜ୍ଞାନ ବ୍ୟବସ୍ଥାକୁ ଶିକ୍ଷକଙ୍କ ଅବଦାନକୁ ନେଇ ସ୍ୱତନ୍ତ୍ର ପ୍ରଦର୍ଶନ ଆଦିର ଆୟୋଜନ କରାଯିବ। ଶିକ୍ଷାନୁଷ୍ଠାନଗୁଡ଼ିକ ମଧ୍ୟ ଏ ସମ୍ପର୍କିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରିପାରିବେ। କାର୍ଯ୍ୟକ୍ରମ ଶେଷ ହେବାର ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟଗୁଡ଼ିକ 12 ତାରିଖ ସୁଦ୍ଧା ସେଗୁଡ଼ିକୁ ପଠାଇବେ। AICTE ୟୁଜିସିର ୱେବସାଇଟ୍ ଲିଙ୍କରେ ପଠାଇବାକୁ କୁହାଯାଇଛି। ଆଉ ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍। ତ ଇଏ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସବୁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବା ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।